ସଞ୍ଜୟ ବାବୁ, ଅନେକ ଲୋକଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ ଗାଁ ଗାଁରୁ, ଆଉ ବହୁତ ଲୋକଙ୍କର ବାହାଘର ଚାଲିଛି। ବାହାଘରରେ ମିନିମମ୍ ଏବେ ଯଦି ଆପଣଙ୍କ ପାଖେ 35 ଗ୍ରାମ ନାହିଁ, 45 ଗ୍ରାମ ନାହିଁ, ଗୋଟେ ହାର ହେଇପାରୁନି। ଏବେ ଯେତେବେଳେ ସୁନାର ରେଟ୍ ବହୁତ ବଢ଼ିଯାଇଛି, ବଡ଼ ଦେଖାଯାଉଥିବ ଆଉ ସୁନା 15 ଗ୍ରାମ ଥିବ, 12 ଗ୍ରାମ ଥିବ, ସେମିତି ହାର ମାର୍କେଟକୁ ଆସୁଛି କି?
ଆସିଗଲାନି ଆଜ୍ଞା। ଏଇଟା ଯେତେବେଳେ ରେଟ୍ ବଢ଼ିବା ଆରମ୍ଭ ହେଇଥିଲା, ଆଉ ହେଭି ଜୁଏଲାରୀ ବିକ୍ରି ହଉନି। ସବୁ କଷ୍ଟମର ଚାହୁଁଛନ୍ତି ଯେତେ ହାଲକା ହେଇପାରିବ। ଯୋଉ ହାର ଆମର 150 ଗ୍ରାମରେ ଥିଲା, ସେଇ ହାର ଏଇନା ଆମେ 50 ଗ୍ରାମରେ ତିଆରି କରୁଛୁ, ମାନେ 1/4 ଓଜନକୁ କମେଇଦେଲୁ। ପ୍ଲସ୍ ଆମର ଯେମିତି ମଜୁରୀ ବଡ଼ ଦିଶିବ।
କିନ୍ତୁ ସେମିତି ବଡ଼ ଦେଖାଯିବ।
ସେମିତିଆ କାରିଗର ମାନଙ୍କ ପାଖେ କିଛି ଅପସନ୍ ନାହିଁ। ଆଗେ ହେଭି କରୁଥିଲେ, ଏଇନା ହାଲକା କରୁଛନ୍ତି। ଚେନ୍ ବି ଗୋଟେ ଗୋଟେ ନେକଲେସ୍, ଆପଣ ବିଶ୍ୱାସ କରିବେନି, 5 ଗ୍ରାମ, 5 ଗ୍ରାମରେ ଗୋଟେ ହାର ପାଇଯିବେ। ସୋ ଫର୍ ଫ୍ୟାମିଲି ବାହାଘରିଆ କମ୍ପଲସନ୍ ବାଇଙ୍ଗ ଅଛି ତ 5 ଗ୍ରାମରେ ଗୋଟେ ହାର ପାଇଯିବେ। ଆଣ୍ଡ ମେନ୍ ଆଜିକାଲି ଚାଲିଛି ମେକିଂ ଚାର୍ଜେସ୍। ମେକିଂ ଚାର୍ଜେସ୍ ଯେଉଁଥିରେ ଆମେ ପ୍ରଫିଟ୍ ମେନ୍ ହେଉଛି ପ୍ରଫିଟ୍ ମେକିଂ ଚାର୍ଜେସରେ, ଆମେ ସେଇଟାକୁ ବି ଏତେ ରିଡ୍ୟୁସ୍ କରିଦେଇଛୁ କି କଷ୍ଟମରକୁ ବର୍ଡନ ହେବନି।
କିନ୍ତୁ ଆପଣମାନେ ତ କ୍ଷତି ସହୁଥିବେ।
ଆମେ ଲସ୍ କରୁଛୁ, ଲସ୍ କରିବୁ।
ସାର୍, ଆପଣମାନେ ଲସ୍ ସହିକିରି କ'ଣ କଷ୍ଟମର ପାଇଁ କାମ କରୁଛନ୍ତି?
କିଛି ନାହିଁ। ଆମେ ଯେତେବେଳେ ପ୍ରଫିଟ୍ କରୁଥିଲୁ, କଷ୍ଟମରଠୁ ହିଁ ପ୍ରଫିଟ୍ କରୁଥିଲୁ। ତ ଏନେ ଟାଇମ୍ ହେଲା ଯେତେବେଳେ ତାଙ୍କ ପାଖେ ଅପସନ୍ ନାହିଁ, ତ ଆମେ ଆମ କଷ୍ଟ ପ୍ରାଇସ୍ଠୁ କମ୍ରେ ମଜୁରୀରେ ଦେଇଦେଉଛୁ।
କଷ୍ଟ ପ୍ରାଇସ୍ ଠାରୁ ବି କମରେ ଦେଇ ଦଉଛନ୍ତି। ପ୍ରାୟ ସବୁ ଜାଗାରେ କରୁଛନ୍ତି ନା ଲାଲଚନ୍ଦ୍ରେ?
ଲାଲଚାନ୍ଦ କରୁଛି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ବାକି କିଏ କରୁଛି କି ନାହିଁ ସେମାନେ
ଇନଫର୍ମେସନ ରଖିନାହାନ୍ତି। ସଞ୍ଜୟ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଭାବନ୍ତୁ ଗୋଟେ ଘରେ ଦିଟା ଝିଅ ଅଛନ୍ତି, ମିଡିଲ କ୍ଲାସ ଫ୍ୟାମିଲିର କଥା କହୁଛି। ଜଣେ ତା ଝିଅକୁ 45 ଗ୍ରାମର ସୁନା ଦେଇଥିଲା। ଆପଣଙ୍କୁ ଲୋକମାନେ ଚିହ୍ନନ୍ତି ଆଉ ଜାଣନ୍ତି ବୋଲି ମୁଁ ଏ ପ୍ରଶ୍ନ ପଚାରୁଛି। ଏବେ ପୁଅ ଘରର ଯେଉଁମାନେ ଲୋଭି ଯେ ଇଏ ସୁନା ନେଇକିରି ଆସିବ, ତାଙ୍କ ମନରେ ଆସୁଛି ଯେ ସେ 45 ଗ୍ରାମ ଆଣିଥିଲା ମାନେ ଇଏ ବି 45 ଗ୍ରାମ ଆଣିବ। କିନ୍ତୁ ଏବେ ସେତିକି ପଇସା ନାହିଁ, ଲୋକେ 10 ଗ୍ରାମ 15 ଗ୍ରାମରେ ନେଉଛନ୍ତି। ସେଭଳିଆ ଫ୍ୟାମିଲିକୁ ଏ ଯେ ସୁନା ଦୋକାନର ମାଲିକ ହିସାବରେ ଆପଣ କ'ଣ କହିବେ?
ନାଇଁ, ସେଇଟା ଦେଖନ୍ତୁ, it's a very sensitive ଇଏ। ମୁଁ ଆଡ଼ଭାଇସ୍ କରିବି as a family to them କି ଠିକ୍ ଅଛି, ସେ 45 ଗ୍ରାମ ନେଇଥିଲେ, ସେତେବେଳେ ସୁନା ରେଟ୍ କମ୍ ଥିଲା। ଏନେ ସୁନା ଭଲ୍ୟୁମ୍ ସେତିକି ଟଙ୍କା ପାଉଛ, ଆମାଉଣ୍ଟ ସେତିକି ପାଉଛ।
ରାଇଟ୍ ରାଇଟ୍
45 ଗ୍ରାମରେ ଯେତିକିରେ ସେ କିଣିଥିଲେ, ସପୋଜିଂ ଲକ୍ଷେ ଟଙ୍କାରେ କିଣିଥିଲେ, ଏନେ ଲକ୍ଷେ ଟଙ୍କାରେ ହିଁ କିଣୁଛନ୍ତି।
ହଁ ହଁ
ସୁନା ଓଜନ କମି ଯାଉଛି, କିନ୍ତୁ ଆମାଉଣ୍ଟ ତ ସେମ୍ ନା।
ଆମାଉଣ୍ଟ ସେମ୍ ରହୁଛି। ଆମାଉଣ୍ଟ ମାନେ ସେଇ 15 ଗ୍ରାମର ରେଟ୍ ହିଁ ଏତେ ହେଇଗଲାଣି, ଯିଏ 22,000ରେ କିଣିଥିଲା ତାଠାରୁ କମ୍ ହିଁ ରହିବ। ସେଇ ଚିନ୍ତାଧାରା ଲୋକମାନେ ପଶାନ୍ତୁ। ସଞ୍ଜୟ ବାବୁ, ଆପଣ 7 ଦିନର ଗୋଟେ ମୁହୂର୍ତ୍ତ ଦେଇଛନ୍ତି ଯୋଉଟାକି ଲୋକମାନଙ୍କୁ ଭଲ ଲାଗିପାରେ। ଏଇ ସମୟରେ ଇନଭେଷ୍ଟମେଣ୍ଟ ପାଇଁ ସୁନା ହାର କିମ୍ବା ବାର ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, 7 ଦିନ ପରେ କିଣିବେ ବୋଲି ଆପଣ କହୁଛନ୍ତି?
7 ଦିନ ପରେ ଇନଭେଷ୍ଟମେଣ୍ଟ, ଯାହାର ବାହାଘର ଅଛି, କମ୍ପଲସରି ନେବାର ଅଛି, କିଣିବେ।
କିଣିବ।
ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ମାର୍କେଟ ଟିକେ ଦେଖନ୍ତୁ। ନଟ୍ 7 ଦିନ ପରେ, within this 7 days market ଯୋଉ ସୁନା ରେଟ୍ କରେକ୍ସନ ହେଉଛି, ଯଦି ମଣ୍ଡେ ଆଉ ଟିକେ କରେକ୍ସନ ହେଲା, ଟ୍ୟୁଜଡେ ଆଉ ଟିକେ କରେକ୍ସନ, ଷ୍ଟେବିଲିଟି ଆସିବ। ସେଇ 2 ଦିନ ଯଦି ସେମ୍ ରେଟ୍ ରହିଗଲା ମାନେ ଷ୍ଟେବଲ୍ ହେଇଗଲା, that is the time to buy. ଆଉ ଯଦି ବଢ଼ିଲା, 2 ଦିନ ଯଦି କଣ୍ଟିନ୍ୟୁଅସ୍ ରାଇଜ୍ କଲା, that is the time to buy.
ହଁ, କେବଳ ଗୋଟିଏ କଥା କହିଦିଅନ୍ତୁ, ଯେଉଁମାନେ ଏବେ ପ୍ରଚାର କରୁଛନ୍ତି ଯେ ସୁନା ବହୁତ ବଢ଼ି ଯାଇଥିଲା ଆଉ ବହୁତ କମି ଯାଇକରି ଲକ୍ଷେ ତଳକୁ ଆସିଯିବ, ସେଇଟା କେମିତି ଲଜିକାଲି ଇନକରେକ୍ଟ ଟିକେ କହିଦେବେ କି?
ସେଇଟା ଆଜ୍ଞା ଲଜିକାଲି 100% ଇନକରେକ୍ଟ। ଦେଖନ୍ତୁ, ଆପଣ କଷ୍ଟମର୍ସ ମାନେ, ଭିଉଅର୍ସ ମାନେ ରିଲାଇଜ୍ କରନ୍ତୁ କି ୱାର୍ଲଡରେ ଷ୍ଟେବିଲିଟି ଅଛି କି ନାହିଁ। ୟୁଏସ୍ଏରେ ଏତେ ଯେଉଁ ଷ୍ଟେଟମେଣ୍ଟସ୍ ହେଉଛି, ଲକଡାଉନ୍ ହେବ, ଦେନ୍ ଡଲରକୁ ସେମାନେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ଚାଇନା ଲାଗିଛି ଡଲରକୁ ୱିକ୍ କରିବାକୁ, ଏଇସବୁ ଯେଉଁ ଚାଲିଛି, ଗୋଲ୍ଡ କେମିତି କମିବ? ଯଦି ସେଇ ସବୁ ଜିନିଷ ନ ହେଇଥାନ୍ତା, I would have shed କି ଗୋଲ୍ଡ ନିଶ୍ଚୟ କମିବ, because ଏଇସବୁ ଚାଲିଛି। ଇରାନ जो ପ୍ରେସିଡେଣ୍ଟ ଏଭ୍ରି ୟୁଏସ୍ର ପ୍ରେସିଡେଣ୍ଟ ଏଭ୍ରି ଅଲ୍ଟରନେଟ୍ ଡେ ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି, which creates panic amongst European countries. ଇଣ୍ଡିଆରେ ବି that panic situation is there. ତ gold is a safe haven, ମାନେ every bank wants to increase its gold. ଇଏ ତ ଗୋଲ୍ଡ ଲକ୍ଷେ ତ there is no chance. ଏଟା ଇମାଜିନାରୀ। ଏ ଯୋଉ ଗୋଲ୍ଡ ଇନଫ୍ଲୁଏନ୍ସର୍ସ ମାନେ ଆସି କହି ଦଉଛନ୍ତି ଇନଷ୍ଟାଗ୍ରାମରେ ଏଇଠି ସେଠି, it's all false, କେବେ
It's all false. Sanjay ବାବୁ, ଶେଷରେ ଗୋଟେ ଲାଇନ୍ କହିବେ କି, ଯେଉଁମାନେ ସୁନା ରୂପାରେ 7 ଦିନ ପରେ, 15 ଦିନ ପରେ ହାର କିଣିକିରି କିମ୍ବା ବାର କିଣିକିରି କିମ୍ବା ରୂପାର କିଛି କିଣିକି ଇନଭେଷ୍ଟ କରୁଛନ୍ତି, ସେମାନେ ଟେନସନ୍ ନିଅନ୍ତୁ ନାହିଁ, ତାଙ୍କର ଭବିଷ୍ୟତ ଉଜ୍ଜଳ?
ମୁଁ ତାଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣ ଏତିକି ମାଇଣ୍ଡରେ ରଖନ୍ତୁ, ଲଙ୍ଗ ଟର୍ମ, ଅଗେନ୍ ମୁଁ ରିପିଟ୍ କରୁଛି, ଲଙ୍ଗ ଟର୍ମ ଗୋଲ୍ଡ ରେଟ୍ 2 ଲକ୍ଷ ଉପରେ ଯିବ ହିଁ ଯିବ ଫ୍ୟୁଚର। ଆଉ ମୁଁ ଲଙ୍ଗ ଟର୍ମ କହୁନି, ମୁଁ କହୁଛି ଲଙ୍ଗ ଟର୍ମ ମାନେ ଏଇ 2026ରେ, by the end of this year ଆପଣଙ୍କୁ 2 ଲକ୍ଷ କ୍ରସ୍ କରିବ ଗୋଲ୍ଡ ରେଟ୍।